ମାଁ ତାରିଣୀ ଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଘଟଗାଁ ରୁ ଆସିଲା ଆଜ୍ଞାମାଳ। କଟକରେ ସେ କଟକ ଚଣ୍ଡୀ, କୋଇଲା ନଗରୀରେ ମା ହିଙ୍ଗୁଳା, ବାଙ୍କିରେ ଚର୍ଚ୍ଚିକା, କାକଟପୁରରେ ସେ ମା ମଙ୍ଗଳା, ଚିଲିକାରେ କାଳିଜାଇ ଆଉ ବାଣପୁରରେ ସେ ଭଗବତୀ, ଝଙ୍କଟରେ ସେ ଶାରଳା, ଯାଜପୁରରେ ବିରଜା, ନୀଳାଚଳରେ ବିମଳା ଆଉ ରାଜଧାନୀରେ ସେ ଗୌରୀ, ସମ୍ବଲପୁରରେ ସମଲେଶ୍ୱରୀ, ଘଟଗାଁରେ ସେ ତାରିଣୀ। ସେହି ଆଦିଶକ୍ତି ମନ୍ଦାରମାଳିନୀ ସଙ୍କଟହାରିଣୀଙ୍କ ମନ୍ଦିର ଆସନ୍ତା ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ପଞ୍ଚାୟତ ଖଳିବାହାଳ ଗ୍ରାମରେ ରୀତିନୀତି ଅନୁଯାୟୀ ପ୍ରତିଷ୍ଠା ହେବ। ଏଣୁ କେନ୍ଦୁଝର ଜିଲ୍ଲା ଘଟଗାଁ ପୀଠରୁ ଆଜ୍ଞାମାଳ ପହଞ୍ଚି ସାରିଛି। ଆଜି ଆସିବା ବାଟରେ ଆଜ୍ଞାମାଳକୁ ବନ୍ଦାପନା କରି ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଗୁରୁବାର ସକାଳ 7 ଘଟିକାରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା ମନ୍ଦିର ପର୍ଯ୍ୟନ୍ତ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର କମିଟି ତରଫରୁ କୁହାଯାଇଛି। ଢେଙ୍କାନାଳରୁ ପରଜଙ୍ଗର ସୁବ୍ରତ କୁମାର ସାହୁଙ୍କ ସହ ଅମନକାନ୍ତ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।